ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଥିଲା ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ ଠାକୁରଙ୍କର ଆଶୀର୍ବାଦ ଥାଉ। ତ ଆଜିର ଦିନଟା ତ ମୋର ବହୁତ ହିଁ ଭଲରେ ଯାଇଛି। ଆଉ ଏ ପାଖାପାଖି ହେଇଯିବ 3ଟା ବେଳ। ତ 3ଟା ବେଳେ ଆମେ ହେଲା ବାହାରିଲୁ ରଥ ଦେଖିବାକୁ। ତ ପୁରା ରେଡ଼ି ହେଇକି ଖାଇବା ପିଇବା ସାରିବା ପରେ ତାପରେ ହେଲା ଆମେ ବାହାରିଲୁ ରଥ ଦେଖିବାକୁ। ଅବିନାଶ କହୁଥିଲେ କି ଏଠି ବହୁତ ହିଁ ଭଲ ରଥଯାତ୍ରା ହୁଏ। ତ ମୁଁ ତ ମାନେ କିଛି ଜାଣିନି, ଅବିନାଶ କ'ଣ ତାଙ୍କର ପେପରରେ ଦେଖିଥିଲେ, ତା ସହିତ ସବୁ ଲୋକଙ୍କ ପାଖରୁ, ଯେ ତାଙ୍କର ସାଙ୍ଗସାଥିଙ୍କ ପାଖରୁ ଯାହା ଯେମିତି ଶୁଣିଛନ୍ତି, ଏଠି ରଥଯାତ୍ରା ବହୁତ ଭଲ ହୁଏ। ତ ସେଥିଲାଗି ମୁଁ ଭାବିଲି ଚାଲ ଯିବା ଦେଖିକି ଆସିବା। ତ ମୁଁ କେବେ ବି ଭାବିନଥିଲି ଏତେ ଭିଡ଼ ହେଇଥିବ ବୋଲି। ତ ଦେଖୁଥିବେ ଲୋକମାନଙ୍କ ସଂଖ୍ୟା କେତେ, ବହୁତ ହିଁ ଭିଡ଼। ତ 3ଟା ପାଖାପାଖି ହେବ ଆମେ ଯାଇଥିଲୁ। ଆଉ ଆଜି ପୁରା ଦିନ ସକାଳୁ ନା ପ୍ରବଳ ଖରା ହେଇଥିଲା। ଯେମିତି 3ଟା 3:30 ହେଇଛି ତ ମେଘ ଟିକେ ଟିକେ ଆସିଗଲାଣି। ଆଉ ଆମେ ଯେତେବେଳେ ଗଲୁ ନା, ସେତେବେଳକୁ ପହଣ୍ଡି ଆରମ୍ଭ ହେଇଗଲାଣି। ସେତେବେଳକୁ ଏତେ ଲୋକ ଥିଲେ ଯେ କ'ଣ ଆଉ କହିବୁ। ଏତେ ଭିଡ଼ରେ ମାନେ ଗାଡ଼ି ଫାଡ଼ି କିଛି ବି ଛାଡ଼ୁନାହାନ୍ତି ପାଖକୁ। ବହୁତ ବାଟରୁ ଚାଲି ଚାଲିକି ଯିବାକୁ ପଡ଼ିଲା। ତ ଯାଇକି ପହଞ୍ଚିଲୁ ଆଉ ଦେଖିକି ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ଆଗରେ ତ ବଳଭଦ୍ର ଗଲେଣି ଆଉ ସୁଭଦ୍ରା ବି ଗଲେଣି। ଆମେ ଗଲାବେଳକୁ ଜଗନ୍ନାଥଙ୍କର ପହଣ୍ଡି ଚାଲିଥିଲା। ତ ରଥରେ ପ୍ରଥମେ କ'ଣ ଆଗେ ଛୋଟ ଛୋଟ ମୂର୍ତ୍ତି ଆଗେ ଠାକୁରଙ୍କର ନେଇକି ରଖି ସାରିଥିଲେ, ଆଉ ତାପରେ ହେଲା ଠାକୁରଙ୍କର ଏଠି ପହଣ୍ଡି ଚାଲିଛି। ତ ବାସ୍ ଆମେ ସବୁ ଦେଖିକି ପୁରା ମାନେ ଏତେ ଖୁସି ଲାଗିଲା, କ'ଣ ଆଉ କହିବି। ତା ସହିତ ଏତେ ଭିଡ଼ ଯେ ନାହିଁ ନଥିବା ଭିଡ଼, ଆଉ ଭଜନ କୀର୍ତ୍ତନ ସବୁ ଚାଲିଥାଏ, ଏଣେ ପହଣ୍ଡି ଚାଲିଥାଏ, ବହୁତ ହିଁ ବଢ଼ିଆ ଲାଗୁଥାଏ ଦେଖି ଦେଖିକି। ତ ବହୁତ ସମୟ ଆମେ ସେଠି ଠିଆ ହେଇକି ଦେଖିଲୁ, ପୁରା ପହଣ୍ଡି ଦେଖିଲୁ। ଠାକୁର ସବୁ ମାନେ ଗଲେ, ଆମେ ବହୁତ ହିଁ ସମୟ ଠିଆ ହେଇକି ଦେଖିଲୁ। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଆମେ ଠିଆ ହେଇକି ସେଠି ଦେଖିଲୁ ପହଣ୍ଡି। ଆଉ ରଥ ଟାଣୁ ଟାଣୁ ବହୁତ ହିଁ ଲେଟ୍ ଥିଲା। ତ ସମସ୍ତେ ସେଠି କଥା ହେଉଥିଲେ କି ରଥ ଟାଣୁ ଟାଣୁ ପାଖାପାଖି 7ଟା ହେଇଯିବ। ଆଉ ଗେଲୁ ଯେହେତୁ ଯାଇଛି, ସେ ଏତେ ସମୟ ତ ଧୈର୍ଯ୍ୟ ଧରିକି ଜମା ବି ରହିବନି, କାହିଁକି ନା ତାକୁ ପ୍ରବଳ ଗରମ ଲାଗୁଥିଲା। ତ ଏତେ ଭିଡ଼ରେ ଖାଲି କହୁଥିଲା ଅବିନାଶଙ୍କୁ, ମୋତେ ବାବା କାଖାଅ ବୋଲି। ତ କାଖେଇକି ଗୋଟେ ପିଲାକୁ ଏତେ ସମୟ ରଖିହେବନି, କାହିଁକିନା ସେ ଆଉ ଛୋଟ ପିଲା ନାହିଁ, ବଡ଼ ପିଲାଟେ ହେଇଗଲାଣି। ତ ତାକୁ କାଖେଇକି ଏତେ ସମୟ ବି ଧରିକି ବୁଲେଇ ହେବନି। ତ ସେଥିଲାଗି ଆମେ ବାସ୍ ଖାଲି ଠାକୁରଙ୍କର ପହଣ୍ଡି ସରିବା ପରେ ତାପରେ ହେଲା ଆମେ ଆସିଯାଇଥିଲୁ। ଏଠି ଦେଖୁଥିବେ କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ, ବହୁତ ହିଁ ବଢ଼ିଆ ଲାଗୁଛନ୍ତି। ପୁରା ଝୁଲି ଝୁଲିକି ଆସୁଛନ୍ତି, ଏତେ ମାନେ ଭଲ ଲାଗୁଥିଲେ, କ'ଣ ଆଉ କହିବି। ପୁରା ପାଖରୁ ଯାଇକି ଠାକୁରଙ୍କର ଆମେ ଦର୍ଶନ କରିଥିଲୁ। ପୁରା ପାଖକୁ ବି ଛାଡ଼ୁଥିଲେ, ତ ପୁରା ପାଖରୁ ଯାଇକି ଠାକୁରଙ୍କର ଆମେ ଦର୍ଶନ କରିଥିଲୁ। ଆଉ ଏଠି ଯେଉଁ ଘଣ୍ଟରେ ତାଳ ତାଳରେ ଘଣ୍ଟରେ ପୁରା ନାଚୁଥାନ୍ତି ନା ଲୋକମାନେ, କ'ଣ ଆଉ କହିବି, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ବାସ୍ ସବୁ ଦେଖିକି ପୁରା ମନ ଖୁସି ହେଇଯାଇଥିଲା ଆଜି ଆମମାନଙ୍କର। ବାସ୍ ପହଣ୍ଡି ସରିବା ପରେ ଠାକୁରଙ୍କୁ ରଥ ଚାରିପାଖରେ ବି ବୁଲାଉଥିଲେ ଆଉ ଭୋଗ ବି କରୁଥିଲେ ସବୁ ଲୋକମାନେ। ମାନେ ଠାକୁରଙ୍କୁ କିଛି କିଛି ବାଟରେ ରଖିକି ତାପରେ ହେଲା ଭୋଗ ବି ସବୁ ଲୋକମାନେ କରୁଥିଲେ। ତା ସହିତ ଛୋଟ ଛୋଟ ପିଲାଙ୍କୁ ରଥରେ ଚଢ଼େଇକି ବି ସେ ଏଠି ବୋଧେ ସମସ୍ତେ ପ୍ରାୟତଃ ଯେତେ ସବୁ ଛୋଟ ଛୋଟ ପିଲା ନା, ତାଙ୍କ ବାବା ମାମା ମାନେ ରଥ ଉପରକୁ ମାନେ ଚଢ଼ଉଛନ୍ତି ଛୋଟ ପିଲାମାନଙ୍କୁ, ଆଉ ଚଢ଼େଇକି ଠାକୁରଙ୍କ ପାଖରୁ ଆଶୀର୍ବାଦ ଆଣୁଛନ୍ତି। ଇଆଡ଼େ ଅଛି ସେ ପରମ୍ପରା ଗୋଟେ। ତ ବାସ୍ ଏମିତି ସବୁ ଚାଲିଥାଏ। ଆଉ ଆମକୁ ତ ସବୁ ଦେଖିକି ବହୁତ ହିଁ ଖୁସି ଲାଗୁଥାଏ। ତ କୁଆଡ଼େ କେମିତି କ'ଣ ଅଛି ମାନେ ପରମ୍ପରା, କିନ୍ତୁ ଦେଖୁଥିବେ ରଥ ଉପରେ କେତେ ସାରା ଲୋକ ଅଛନ୍ତି, କାହିଁକିନା ରଥରେ ଚଢ଼େଇକି ସବୁ ଛୋଟ ଛୋଟ ପିଲାମାନଙ୍କୁ ନା ଆଶୀର୍ବାଦ ନିଅନ୍ତି। ତ ଇଆଡ଼େ ହେଲା ସେ କଥା ଆମେ ପେପରରେ ବି ପଢ଼ିଥିଲୁ, ଦେଖିଥିଲୁ। ତ ସେ ସବୁ ଅଛି ଇଆଡ଼େ। ତ ବାସ୍ ଆମେ ବାସ୍ ଦେଖିଲୁ, ବହୁତ ସମୟ ଧରି ଠିଆ ହେଇକି ପୁରା ଏନ୍ଜୟ କରିଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା।
ବଳଭଦ୍ର ଯିବା ପରେ ଏଠି ମା ସୁଭଦ୍ରା ଆସୁଛନ୍ତି। ତ ଦେଖୁଥିବେ କେତେ ବଢ଼ିଆ ଭାବରେ ସବୁ ଲୋକମାନେ ନାଚି ନାଚିକି ମାଆଙ୍କୁ ଆଣୁଛନ୍ତି, ବହୁତ ହିଁ ଭଲ ଲାଗୁଥିଲା। ତ ଆମେ କିଛି ସମୟ ରହିବା ପରେ ନା ତାପରେ ହେଲା ଆମେ ଘରକୁ ଆସି ଯାଇଥିଲୁ, କାହିଁକିନା ଟିକେ ଟିକେ ବର୍ଷା ପକେଇଲା। ତାପରେ ହେଲା ଆମେ ଘରକୁ ପଳେଇ ଆସିଲୁ। ବହୁତ ସମୟ ଥିଲା ରଥ ଟାଣିବାକୁ, ବାସ୍ ଖାଲି ଆମେ ପହଣ୍ଡି ଦେଖିକିନା ତାପରେ ହେଲା ଆମେ ଆସିଯାଇଥିଲୁ ଘରକୁ। ତ ଘରକୁ ଆସି ସାରିବା ପରେ କିଛି ସମୟ ପରେ ତାପରେ ଆମେ ପାଖାପାଖି 5:30, 6ଟା ବେଳକୁ ଆମେ ତାପରେ ଘରୁ ବାହାରିକି ପୁଣି ଯାଇଥିଲୁ, କାହିଁକିନା ସେଠି ଲୋକ ଯେମିତିକି କଥା ହେଉଥିଲେ, ବହୁତ ଲେଟ୍ରେ ରଥ ଟଣା ହେବ, ପାଖାପାଖି 6:30, 7ଟା ହେଇଯିବ ରଥ ଟାଣୁ ଟାଣୁ। ତ ସେଥିଲାଗି ଆମେ ଭାବିଲୁ ଏତେ ସମୟ କ'ଣ ବା କରିବୁ ଏତେ ଭିଡ଼ରେ। ତ ସେଥିଲାଗି ଆମେ ଘରକୁ ଆସିଯାଇଥିଲୁ। ଆଉ ଘରକୁ ଆସିଲା ପରେ ତାପରେ ହେଲା ଆମେ ପୁଣି ଥରେ ହେଲା ଯାଇଥିଲୁ, ମାନେ ସନ୍ଧ୍ୟା ସମୟ ବେଳକୁ ଆମେ ତାପରେ ପୁଣି ଯାଇଥିଲୁ ଦେଖିବା ଲାଗି ରଥ ଟଣା। ତ ଆମେ ସେତେବେଳକୁ ଗଲାବେଳକୁ ନା ରଥ ଟଣା ଦେଖିବାକୁ ମାନେ ଏତେ ଭିଡ଼ ସେତେବେଳକୁ ହେଇଗଲାଣି। ଆମେ ଯେତେବେଳେ ପହଣ୍ଡି ଦେଖିବାକୁ ଯାଇଥିଲୁ, ସେତେବେଳେ ତ ଗୋଟେ ପ୍ରକାର ମାନେ ଭିଡ଼ ଥିଲା। ଆଉ ଯେତେବେଳେ ଆମେ ଗଲୁ ରଥ ଟଣା ଦେଖିବାକୁ, ସେତେବେଳକୁ ଏତେ ଭିଡ଼ ଯେ ମାନେ ଯିବା ଅସମ୍ଭବ। ଏଠି ଦେଖୁଥିବେ ମାନେ ସନ୍ଧ୍ୟା ହେଇଗଲାଣି, ସେତେବେଳକୁ ଠାକୁର ରଥକୁ ବି ଯାଇସାରିଲେଣି, ରଥରେ ବସି ସାରିଲେଣି। ତ ବାସ୍ ଖାଲି ରଥ ଟାଣିବା ବାକି ଅଛି, ଠାକୁରଙ୍କୁ ଏଠି ସଜଉଛନ୍ତି। ଆଉ ସେତେବେଳକୁ ଏତେ ସାରା ଲୋକ, ମୋର ତ ଏଠି ମାନେ ଭିଡ଼ିଓ ବନେଇବା ପସିବୁଲ୍ ନଥିଲା। ମୁଁ ଅବିନାଶଙ୍କ ହାତକୁ ଫୋନ୍ ଧରାଇ ଦେଇଥିଲି କି ପ୍ଲିଜ୍ ଟିକେ ଭିଡ଼ିଓ ନେଇଯାଅ ମୋ ଲାଗି। ତ ସେ ତାଙ୍କର ଭିଡ଼ିଓ ବନାଉଥିଲେ, କାହିଁକିନା ଦେଖୁଥିବେ କେତେ ସାରା ଲୋକ, ମାନେ ଏତେ ଭିଡ଼, ମୁଁ ଆଉ କ'ଣ କହିବି। ଏଠି ଆଖପାଖରେ ବୋଧେ ଯେତିକି ବି ଗାଁ ଅଛି କି କ'ଣ, ସବୁ ଲୋକ ପ୍ରାୟତଃ ବୋଧେ ଆସିଯାଇଥାନ୍ତି। କେତେ ସାରା ଲୋକ ଦେଖୁଥିବେ, ମାନେ ବହୁତ ବାଟ ପର୍ଯ୍ୟନ୍ତ ଏମିତି ହିଁ ଭିଡ଼ ଲମ୍ବିଥାଏ। ଆଉ ରଥଯାତ୍ରା ପାଇଁ ନା ଏଠି ସ୍ପେଶାଲ୍ ଗୋଟେ ମେଳା ବି ପଡ଼େ, ବହୁତ ହିଁ ବଡ଼ ମେଳାଟେ ପଡ଼େ। ତ ସେଥିପାଇଁ ବି ଲୋକ ବହୁତ ଭିଡ଼ ହେଉଥାନ୍ତି, ପ୍ରବଳ ଭିଡ଼। କେମିତି ଆମେ ଯାଇକି ପହଞ୍ଚିଛୁ ରଥ ପାଖରେ ଆମେ ହିଁ ଜାଣିଛୁ, ଆଉ ଆମେ କେମିତି ଜଲ୍ଦି ଜଲ୍ଦି ମାନେ ରଥ ଟଣା ସରିଲେ ଆସିବୁ। ଏ ଭିଡ଼ ମାନେ ଏତେ ମାତ୍ରାରେ ଲାଗୁଥାଏ। ତା ସହିତ ମୋ ଝିଅ ଯାଇଛି, ସେ ଖାଲି କହୁଛି ମୋତେ କାଖେଇକି ବୁଲାଅ, ଏତେ ଭିଡ଼ରେ ମୁଁ ଜମା ଚାଲିପାରିବିନି। ତ କେମିତି ଏ ଭିଡ଼ରେ ସିନା ପଶିଗଲୁ, ସେମିତି ଆସିଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଇଥିଲା। ମାନେ ଏତେ ଭିଡ଼, ଆମକୁ ତ ପାଖାପାଖି 1 କିଲୋମିଟର 2 କିଲୋମିଟର ବୋଧେ ଚାଲିବାକୁ ପଡ଼ିଥିଲା କି କ'ଣ, 1 କିଲୋମିଟର ତ ନିହାତି ଚାଲିବାକୁ ପଡ଼ିଥିଲା, ମାନେ ଏତେ ଭିଡ଼ ଥିଲା। ତ ସେ ଯାହା ବି ହେଉ, କିନ୍ତୁ ରଥରେ ଠାକୁରଙ୍କୁ ବହୁତ ହିଁ ଭଲ ଭାବରେ ଦେଖୁଥିବେ ଦର୍ଶନ କଲୁ। ଆଉ ସେ ପର୍ଯ୍ୟନ୍ତ ଦେଖୁଥିବେ ଏଇଠି ରଥ ଉପରକୁ ଛୁଆଙ୍କୁ ସବୁ ନେଇକି ଯାଉଥାନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ମାଆ ମାନେ ବାବାମାନେ ସବୁ ନେଇକି ଯାଉଥାନ୍ତି ଆଉ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇକି ଆସୁଥାନ୍ତି। ତ ବାସ୍ ଏମିତି କିଛି ଚାଲିଥିଲା। ଆଉ ଏଥର ରଥଯାତ୍ରାଟା ଏତେ ଭଲ ଭାବରେ ବିତିବ ବୋଲି ମୁଁ କେବେ ବି ଭାବିନଥିଲି। ତ ତାପରେ ହେଲା ଲାଷ୍ଟକୁ ରଥ ଟାଣିଲା ବେଳକୁ ଗେଲୁ ଆଉ ଅବିନାଶ ଯାଇକି ରଥ ଦଉଡ଼ି ଧରିକି ମଧ୍ୟ ଆସିଥିଲେ, ପୁରା ରଥକୁ ଛୁଇଁକି ଆସିଥିଲେ, ବହୁତ ହିଁ ଭଲ ଲାଗିଲା। ମୁଁ କିନ୍ତୁ ଏତେ ଭିଡ଼କୁ ଯାଇପାରିଲିନି, ବାସ୍ ଖାଲି ଦୂରରୁ ଠିଆ ହେଇକି ନମସ୍କାର ହେଇଯାଇଥିଲି, କାହିଁକିନା ଅବିନାଶ ତାଙ୍କର ଗେଲୁକୁ ଧରି ଧରିକି ପଳେଇଲେ ଭିଡ଼ରେ। ଆଉ ଏତେ ଜାମ୍ ଥିଲା ନା, ମୁଁ ଗୋଟେ ସାଇଡ଼କୁ ଠିଆ ହେଇଯାଇଥିଲି ଆଉ ମୁଁ ଯାଇ ବି ପାରିନଥିଲି। ତ ବାସ୍ ଦୂରରୁ ଠାକୁରଙ୍କୁ ହାତ ଯୋଡ଼ିକି ନମସ୍କାର ହେଇପଡ଼ିଲି। ତାପରେ ହେଲା ରଥ ଟଣା ହେଇଥିଲା, ପାଖାପାଖି 7ଟା 15-20 ବେଳକୁ ଯାଇକି ରଥ ଟଣା ହେଲା। ପୁରା ରାତି ହେଇଯାଇଥିଲା ରଥ ଟାଣିଲା ବେଳକୁ। ଆଉ ମାଉସୀ ମା ବାଡ଼ି ବହୁତ ହିଁ ପାଖ ଥିଲା, ତ ସେଥିଲାଗି ବୋଧେ ଟିକେ ଲେଟ୍ କରିକି ଟାଣୁଛନ୍ତି, କାହିଁକିନା ରଥ ଟଣା ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ। ତ ସେଥିଲାଗି ବୋଧେ ଲେଟ୍ କରିକି ଟିକେ ରଥ ଟାଣୁଥିଲେ। ତ ଏଠି ଦେଖୁଥିବେ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, ବହୁତ ହିଁ ବଢ଼ିଆ ଦେଖାଯାଉଥିଲେ ମହାପ୍ରଭୁ। ତ ଏଠି ଦେଖୁଥିବେ ଛେରା ପହଁରା ହେଉଛି ଏବେ, ପୁରା ସବୁ ସରିବା ପରେ ଛେରା ପହଁରା ହେଉଛି। ଆଉ ତାପରେ ହେଲା ରଥ ଟଣାଯିବ। ପୁରା 7ଟା 15 ପାଖାପାଖି ହେବ ରଥ ଟଣା ହେଇଥିଲା। ଆଉ ରଥ ଟଣା ସରିବା ପରେ ପରେ ଆମେ ତାପରେ ହେଲା ଆସିଥିଲୁ ଘରକୁ। ଏଥର ରଥଯାତ୍ରା ସତ କହିବାକୁ ଗଲେ ବହୁତ ହିଁ ଭଲରେ ମାନେ ଆମର ଗଲା। ବହୁତ ଏତେ ଭଲ ଲାଗିବ ବୋଲି ମୁଁ କେବେ ବି ଭାବିନଥିଲି। ବହୁତ ଭଲରେ ଗଲା ରଥଯାତ୍ରା। ଏଇ ଯେଉଁ ରଥରେ ନା ଗୋଟେ ପୁରା ବିଶେଷ କଥା ଅଛି, କ'ଣ କି ଏଠି ଯେଉଁ ରଥରେ ମହାପ୍ରଭୁ ବସିଛନ୍ତି ନା, ତ ସେ ରଥ ନା ଏମିତି ପୁରା ଚାରିପାଖକୁ ଘୁରିବ। ତ ସେଠି ସେମିତି କିଛି ସିଷ୍ଟମ୍ ଅଛି, ଯେଉଁଠି ବି ଭକ୍ତ ଥାଆନ୍ତୁ ନା କାହିଁକି, ସେଠି ବି ଦେଖିପାରିବେ ପୁରା ଭଲ ଭାବରେ। କିନ୍ତୁ ସେତେ ସମୟ ଆମେ ରହିନଥିଲୁ, ଆମେ ପଳେଇ ଆସିଥିଲୁ ଏଇ ଭିଡ଼ କାରଣରୁ। କିନ୍ତୁ ଏ ରଥରେ ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ଅଛି, ପୁରା ରଥଟା ବୁଲିବ ଚାରିକରକୁ ବୋଲି। ତ ଅବିନାଶ କହୁଥିଲେ, ମୁଁ ବାସ୍ ଶୁଣିଥିଲି, କିନ୍ତୁ ମୁଁ ଦେଖିନି, କାହିଁକିନା ଏ ଯେଉଁ ଭିଡ଼ କାରଣରୁ ଆମେ ପଳେଇ ଆସିଥିଲୁ। ତ ବାସ୍ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ବାଏ।